में बसने वाले अक्सर होते हैं हरजाई हम।
ନିଜ ମୋବାଇଲରେ ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ରେସିଓ ଆପଣ ସିଲେକ୍ଟ କରିବେ 9:16, ଠିକ୍ ଅଛି। ଫୁଲ୍ ସ୍କ୍ରିନ୍ ପାଇଁ 9:16 ସିଲେକ୍ଟ କରିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କ'ଣ କରିବେ ନା 5ରୁ 7, 5 କି 7ଟି ଫଟୋ ଆପଣ ଏଠି ଆଡ଼୍ କରିନେବେ, ଠିକ୍ ଅଛି। ତାପରେ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଏଇ ଯେଉଁ ଆଇକନ୍ଟା ଆପଣଙ୍କୁ ଦେଖାଯାଉଛି, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଆଇକନ୍ ଉପରେ କ୍ଲିକ୍ କଲା ପରେ ଫଟୋକୁ ଆମେ ଏମିତି ଜୁମ୍ କରିନେବା, ଠିକ୍ ଅଛି। ଏତିକିରେ ଜୁମ୍ କରିକି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କଲା ପରେ ଏଇ ଯେଉଁ ଆଇକନ୍ ଦେଖାଯାଉଛି, ୟା ଉପରେ ଆମେ କ୍ଲିକ୍ କରିଦେବା, ମାନେ ପୋଜିସନ୍ ସେଟ୍ ହେଇଯିବ, ଠିକ୍ ଅଛି। ଏମିତିଆ ସବୁ ଫଟୋରେ ଆପଣମାନେ ଜୁମ୍ କରିନିଅନ୍ତୁ। ସବୁ ଫଟୋକୁ ଏମିତି ଜୁମ୍ କରିସାରିଲା ପରେ କ'ଣ କରିବେ ନା ଫଟୋର ଲେନ୍ଥ ଆମକୁ ଟିକେ ଟିକେ କାଟିଦେବା ପାଇଁ ପଡ଼ିବ, ଠିକ୍ ଅଛି। ଏତିକି ଏତିକି ଫଟୋ ଆମେ କାଟି ନେବା, ଠିକ୍ ଅଛି। ଛୋଟ କରିନେବା, ନହେଲେ ଏମିତି ଏତିକି, ଠିକ୍ ଅଛି। ଏମିତି ଧରିକି ସବୁ ଫଟୋକୁ ଆପଣମାନେ ଏମିତି ଅଧା ଅଧା କରିନିଅନ୍ତୁ। ଦେଖନ୍ତୁ, ମୁଁ କରି ନେଉଛି, ଆପଣମାନେ ସବୁ କରିନେବେ। ଦେଖନ୍ତୁ, ଏତିକି ଫଟୋ ଆପଣ କରିନେଲା ପରେ କ'ଣ କରିବେ ନା ଏଇ ଯେଉଁ ପ୍ଲସ୍ ଆଇକନ୍ ଦେଖାହେଉଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଲେଖା ଅଛି କ୍ରୋମାଟିକ୍ ଜୁମ୍, ଏଟା ଯଦି ଆପଣଙ୍କର ନଥିବ ଇଫେକ୍ଟଟି, ଏଇଟା ଆପଣ କ୍ଲିକ୍ କରିକି ଏଠି ଆପଣ ନେଟ୍ ଇଣ୍ଟରନେଟ୍ ଅନ୍ କରିକି ଆପଣ ଏଠୁ ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। କ୍ରୋମାଟିକ୍ ଜୁମ୍ ଉପରେ କ୍ଲିକ୍ କରିବା। କ୍ରୋମାଟିକ୍ ଜୁମ୍ ଉପରେ କ୍ଲିକ୍ କଲା ପରେ ଆମେ 1 ନମ୍ବର ଟିକେ ସିଲେକ୍ଟ କରିନେବା, ଠିକ୍ ଅଛି। ମୁଁ 1 ନମ୍ବର ଟିକେ ସିଲେକ୍ଟ କରିନେଲି। ତାପରେ କ'ଣ କରିବେ? 1 ନମ୍ବର ଟିକେ ସିଲେକ୍ଟ କଲା ପରେ ତାପରେ 2 ନମ୍ବର ଅପସନ୍କୁ ଆସିବେ। 2 ନମ୍ବର ଅପସନ୍କୁ ଆସିକି ମଧ୍ୟ କ୍ରୋମାଟିକ୍ ଜୁମ୍କୁ ଯିବେ, 2 ନମ୍ବର ଅପସନ୍ ସିଲେକ୍ଟ କରିନେବେ। ସେମିତି 3 ନମ୍ବରକୁ ଯିବେ। 3 ନମ୍ବରକୁ ଯାଇକି କ୍ରୋମାଟିକ୍ ଜୁମ୍କୁ ଯିବେ, 3 ନମ୍ବରଟି ଅନ୍ କରିନେବେ, ଠିକ୍ ଅଛି। ସେମିତି 4 ନମ୍ବରକୁ ଯିବେ, କ୍ରୋମାଟିକ୍ ଜୁମ୍କୁ ଯିବେ, ଯାଇକି 4 ନମ୍ବର ଅପସନ୍ ଅନ୍ କରିଦେବେ, ଠିକ୍ ଅଛି। ଏମିତି ଆପଣମାନେ ସବୁ ଫଟୋରେ ଏଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ସବୁ ଫଟୋରେ ଆପଣ ଇଫେକ୍ଟ ଏଡ଼୍ କରିସାରିଲା ପରେ କ'ଣ କରିବେ ନା ପ୍ରଥମକୁ ପଳେଇ ଆସିବେ। ପ୍ରଥମକୁ ଆସିକି ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଅପସନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଏଠି ଆମକୁ ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଦରକାର। ଟେମ୍ପଲେଟ୍ ଭିଡ଼ିଓଟି ଆପଣମାନେ ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ମୁଁ ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓଟେ ଏଡ଼୍ କରିନେଉଛି, ଆପଣମାନେ ଡାଉନଲୋଡ଼୍ କରି ଏଡ଼୍ କରିନେବେ। ଦେଖନ୍ତୁ, ଟେମ୍ପଲେଟ୍ ଭିଡ଼ିଓଟା ଏଡ଼୍ କରିସାରିଲା ପରେ ବ୍ଲାକ୍ ସ୍କ୍ରିନ୍, ତାକୁ କ'ଣ କରିବେ? ଏମିତି ଫୁଲ୍ କରିନେବେ, ଠିକ୍ ଅଛି। ଫୁଲ୍ କରିନେଲା ପରେ କ'ଣ କରିବେ? ୟାର ମ୍ୟୁଜିକ୍ ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଆପଣ କ'ଣ କରିବେ? ତଳକୁ ତଳକୁ ପଳେଇ ଆସିବେ। ଲେଖା ହେଇଥିବ ଯେଉଁ ବ୍ଲେଣ୍ଡିଂ, ଠିକ୍ ଅଛି। ବ୍ଲେଣ୍ଡିଂ ଅପସନ୍ରେ ଆପଣ କ୍ଲିକ୍ କରିଦେବେ। ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କଲା ପରେ ଏଠି ସ୍କ୍ରିନ୍ ମାରିନେବେ, ଠିକ୍ ଅଛି। ସ୍କ୍ରିନ୍ ମାରିଲା ପରେ ଏକୁ କ'ଣ କରିବେ? ଭିଡ଼ିଓଟିକୁ ଆପଣ ସେଭ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ସେଭ୍ ହେଲା ପରେ କ'ଣ କରିବେ? ପୁରା ବ୍ୟାକ୍ କରିଦେବେ, ଠିକ୍ ଅଛି। ଏମିତି ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଆଉ ଥରେ କ'ଣ କରିବେ ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ସିଲେକ୍ଟ କରିବେ ପୁଣି ରେସିଓ ଆପଣ 9:16, ଠିକ୍ ଅଛି। 9:16 ରେସିଓ ମୁଁ ସିଲେକ୍ଟ କଲି। ତାପରେ ନେକ୍ସଟ, ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏବେ ଯେଉଁ ଭିଡ଼ିଓଟି ଆମେ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଏଠୁ ଏଡ଼୍ କରିନେବା, ଠିକ୍ ଅଛି। ସେଇ ଭିଡ଼ିଓଟିକୁ ମୁଁ ଏଡ଼୍ କରିନେଲି। ଏଡ଼୍ କରିନେଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିକି କ'ଣ କରିବେ ନା କଲର୍ ଫିଲ୍ଟରକୁ ଯିବେ, ଠିକ୍ ଅଛି। କଲର୍ ଫିଲ୍ଟରକୁ ଯାଇକି କ'ଣ କରିବେ ନା ଏଠି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ, ଠିକ୍ ଅଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବା। ମୁଁ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲା ପରେ ଆଉ ଥରେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଏମିତି କ୍ଲିକ୍ କଲା ପରେ କ'ଣ କରିବେ? ଯେଉଁ ଭିଗ୍ନେଟ୍ ଅଛି, ଠିକ୍ ଅଛି, ଏଇ ଯେଉଁ ଭିଗ୍ନେଟ୍ ଲେଖା ଅଛି, ଏକୁ କ'ଣ କରିବେ? ଏନେବୁଲ୍ କରିଦେବେ, ଠିକ୍ ଅଛି। ଏନେବୁଲ୍ କରିସାରିଲା ପରେ ଆଉ ଥରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଆପଣ ଏଠି କ'ଣ କରିବେ? ଗୋଟେ କଲ୍ ଟେମ୍ପଲେଟ୍ ଭିଡ଼ିଓଟେ ନେଇ ଆସିବେ, ଠିକ୍ ଅଛି। କଲ୍ ଗୋଟେ ଟେମ୍ପଲେଟ୍ ଇମେଜଟେ ଡାଉନଲୋଡ଼୍ କରିନେବେ, ଆପଣ କ୍ରୋମ୍ ବ୍ରାଉଜରରୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏକୁ ଆଣିକି ଏମିତି ଆଡ଼ଜଷ୍ଟ କରିକି ରଖିଦେବେ। ରଖିଦେଲା ପରେ ୟାର ଲେନ୍ଥ, ଆପଣଙ୍କ ଭିଡ଼ିଓର ଲେନ୍ଥ ଯେତିକି ଥିବ, ୟାର ଲେନ୍ଥ ମଧ୍ୟ ସେତିକି କରିନିଅନ୍ତୁ। ତାପରେ କ'ଣ କରିବେ? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆକୁ ଯିବେ, ଠିକ୍ ଅଛି। ମିଡ଼ିଆକୁ ଯାଇକି କ'ଣ କରିବା? ସେଇ ଭିଡ଼ିଓଟିକୁ, ଯେଉଁ ଭିଡ଼ିଓଟିକୁ ଆମେ ସେଭ୍ କଲେ, ସେଇ ଭିଡ଼ିଓଟିକୁ ଆଉ ଥରେ ଏଠି ଆଡ଼୍ କରିବା। ମୁଁ ଆଉ ଥରେ ଆଡ଼୍ କଲି, ଠିକ୍ ଅଛି। ଆଡ଼୍ କଲା ପରେ ଟିକେ ବଡ଼ କରିଦେବା। ବଡ଼ କଲା ପରେ ଆପଣ କ'ଣ କରିବେ ନା ତାକୁ ଏତିକିରେ ଏମିତି ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ଏମିତି ଆଡ଼ଜଷ୍ଟ କରିଦେଲେ। କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିସାରିଲା ପରେ କ'ଣ କରିବେ ନା, ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ହ୍ୟାଣ୍ଡ ରାଇଟିଂ ଅପସନ୍କୁ ଯିବେ। ଠିକ୍ ଅଛି। ହ୍ୟାଣ୍ଡ ରାଇଟିଂ ଅପସନ୍କୁ ଆଇଲା ପରେ ଏଠି ବକ୍ସ ଯେଉଁ ଅଛି, ଏଇ ବକ୍ସଟି ସିଲେକ୍ଟ କରନ୍ତୁ। କଲର୍ ଏଠି ବ୍ଲାକ୍ ଦିଅନ୍ତୁ। ଏଠି ଆପଣ ପଏଣ୍ଟରେ ଆପଣ ଯେଉଁ ପଏଣ୍ଟଟି ଆପଣଙ୍କ ଅନୁସାରେ ରଖିବେ, ସେଇ ରଖନ୍ତୁ। ଠିକ୍ ଅଛି। ତାପରେ ଏଇଠି ଆସିକି ଆମେ କ'ଣ କରିବା, ଏଠି ଏମିତି ଆଡ଼ଜଷ୍ଟ କରିବା ଗାରଟିକୁ। ତାପରେ ଦେଖନ୍ତୁ, କଲା ପରେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ ଯେ ଆଡ଼ଜଷ୍ଟ ନ ହେଇଥିବ, ଆଉ ଥରେ ଏମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। କରିନେଲା ପରେ କ'ଣ କରିବା, ଏଇ ବର୍ଡ଼ର ଲାଇନ୍ଟିର ଏକୁ ମଧ୍ୟ ଆମେ କରିନେବା କେତେ ସେକେଣ୍ଡ, ଯେତିକି ସେକେଣ୍ଡ ଆମେ ଆମ ଭିଡ଼ିଓଟି ଥିବ। ଠିକ୍ ଅଛି। ଏହାପରେ କ'ଣ କରିବା, ଆମେ ଅଡ଼ିଓ ସେକ୍ସନକୁ ଯିବା। ଅଡ଼ିଓ ସେକ୍ସନକୁ ଯାଇକି ଏଠି ଯେଉଁ ମ୍ୟୁଜିକ୍ ଆପଣ ଦେବା ପାଇଁ ଚାହୁଁଥିବେ, ସେ ମ୍ୟୁଜିକ୍ ଆପଣ ଏଠି ଏଡ଼୍ କରିଦେବେ। ଠିକ୍ ଅଛି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।